ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ଗୋଟେ ମେକଅପ୍ ଭିଡ଼ିଓ ସେୟାର କରିବାକୁ, କାହିଁକିନା ସବୁବେଳେ ସେ vlog, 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 daily vlogging ଦେଖି ଦେଖି ଆପଣମାନେ ମଧ୍ୟ ବୋରିଂ ହେଇଯିବେନି। ତ ସେଥିପାଇଁକା ଆଗକୁ ମ୍ୟାରେଜ୍ର ସିଜନ୍ ଆସୁଛି, ତ ମ୍ୟାରେଜ୍କୁ ଯିବା ମାନେ ତ ନିହାତି ମେକଅପ୍ ହିଁ ନେବେ। ତ ସେଥିପାଇଁକା ମୁଁ ଭାବିଲି ଗୋଟେ ମେକଅପ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିନେବି। ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ମେକଅପ୍ ନେଇଛି। ତ ଏ ମେକଅପ୍ ମୁଁ କେମିତି କରିଛି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଉ ଆପଣମାନେ ଦେଖିନିଅନ୍ତୁ ମୁଁ ଏଇ ମେକଅପ୍ଟି କେମିତି ମୁଁ ନିଜେ ନିଜେ ନେଇଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ମୁଁ ଏ ମେକଅପ୍ କେମିତି କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ମୁଁ ଫାଷ୍ଟ ଗୋଟେ ୱାଇପ୍ସ ନେଉଛି। ଫାଷ୍ଟ ଫେସ୍କୁ କ୍ଲିନ୍ କରିନେବେ, ଯାହା ବି ଫେସ୍ରେ ଥିବ ତାକୁ ଫାଷ୍ଟ ରିମୁଭ୍ କରିନେବେ। ମେକଅପ୍ ନେବା ଆଗରୁ ଫେସ୍ କ୍ଲିନ୍ ନିହାତି ଦରକାର, ତ ସେଥିପାଇଁକା ସବୁବେଳେ ଫାଷ୍ଟ ଫେସ୍ କ୍ଲିନ୍ କରିନେବେ। ତ ଏଇଠି ମୋ ଫେସ୍ ପୁରା କ୍ଲିନ୍ ହେଇଯାଇଛି। ତାପରେ ଏବେ ଆମେ ଟୋନର୍ ଆପ୍ଲାଏ କରିବା। ଆପଣମାନେ ଚାହିଁଲେ ଟୋନର୍ କୌଣସି ବି ଟୋନର୍ ନେଇପାରିବେ, ନହେଲେ ରୋଜ୍ ୱାଟର୍ ବି ନେଇପାରିବେ, କିନ୍ତୁ ମୁଁ ଏଇଠି ମେକଅପ୍ ଫିକ୍ସର୍ରେ ହିଁ ଟୋନର୍ କରିବି। ତ ଆପଣମାନେ ମେକଅପ୍ ଫିକ୍ସର୍ରେ ବି ଟୋନିଂ କରିକି ଦେଖିବେ, ଫେସ୍ ବହୁତ ହି ଭଲ ମେକଅପ୍ ହେବ। ଏଇଠି ମୁଁ ଫେସ୍କୁ ଟିକେ ଡ୍ରାଏ ହେବାକୁ ଛାଡ଼ିବି, ତାପରେ ମୁଁ ଆ ପରେ ପ୍ରାଇମର୍ ଆପ୍ଲାଏ କରିବି। ଆପଣମାନେ ପ୍ରାଇମର୍ ଜାଗାରେ ଆପଣମାନଙ୍କ ପାଖରେ ଯଦି କୌଣସି ପ୍ରାଇମର୍ ନଥିବ ତାହେଲେ ଆପଣମାନେ ବେଷ୍ଟ ଅପସନ୍ ଆଲୋଭେରା ଜେଲ୍ ବି ନେଇପାରିବେ, କିନ୍ତୁ ମୁଁ ଏଇଠି ଇନସାଇଟ୍ର ପ୍ରାଇମର୍ ଆପ୍ଲାଏ କରୁଛି। ତ ଏଇଠି ଦେଖିପାରୁଥିବେ ମୁଁ କେତିକ କ୍ୱାଣ୍ଟିଟିର ନେଉଛି। ଏତିକି ଏନଫ୍। ତ ଫାଷ୍ଟ ଏ ନୋଜ୍ ଏରିଆରେ ଲଗେଇଦେବି। ତ ହେଇଗଲା। ତାପରେ ମୁଁ ଆପ୍ଲାଏ କରିବି ମଇଶ୍ଚରାଇଜର୍। ମଇଶ୍ଚରାଇଜର୍ ହିସାବରେ ଆପଣ ଆପଣମାନଙ୍କ ପସନ୍ଦରେ ନେଇପାରିବେ। ତ ମୋତେ ପସନ୍ଦ ମୁଁ ଲଗାଏ, ଆପଣମାନେ ବି ଦେଖିଥିବେ ପଣ୍ଡ୍ସର। ତ ବାସ୍ ଏତିକି। ତ ଫେସ୍ରେ ଯାହା ବି ଆପ୍ଲାଏ କରିବେ ବେକରେ ଆପ୍ଲାଏ କରିବାକୁ ଭୁଲିବେନି, ନହେଲେ ଫେସ୍ ହ୍ୱାଇଟ୍ ହେଇଯିବ ଆଉ ବେକ ଡାର୍କ ରହିଯିବ। ତ ଏଇଠି ମୋର ମଇଶ୍ଚରାଇଜର୍ ବି ହେଇଗଲା। ତ ମଇଶ୍ଚରାଇଜର୍କୁ ମୁଁ ଏଇଠି ଗୋଟେ ମିନିଟ୍ ଯାଏଁ ଛାଡ଼ିବି, ଯେମିତି ମୋ ଫେସ୍ରେ ଟିକେ ଭଲସେ ଅବଜର୍ଭ କରିନେବ। ତାପରେ ଆମେ ଷ୍ଟାର୍ଟ କରିବା ଫେସ୍ର ମେକଅପ୍। ଏ ରହିଲା ଆମର ବେସ୍ ମେକଅପ୍। ବେସ୍ ମେକଅପ୍ରେ ଆମେମାନେ ଏଇଟା ତ କଣ୍ଟିନ୍ୟୁ ସବୁବେଳେ କରିବାକୁ ଆମକୁ ପଡ଼ିବ। ଆଉ ଗୋଟେ ଜିନିଷ ମୁଁ ଭୁଲିଗଲି, ଲିପ୍କୁ ମଇଶ୍ଚରାଇଜର୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଆଜି ସବୁ ଆପଣମାନଙ୍କୁ ହାତରେ ହିଁ ବ୍ଲେଣ୍ଡ କରି ଦେଖେଇବି, ନା କି ବ୍ୟୁଟି ବ୍ଲେଣ୍ଡର ନା କି ବ୍ରସ୍, ସବୁ ଆପଣମାନେ ହାତରେ କରିପାରିବେ। ତ ଏଇଠି ମୁଁ ନେଉଛି ଫାଷ୍ଟ ଗୋଟେ ଫାଉଣ୍ଡେସନ୍ ମୁଁ ନେଇଛି, ଫିଟମିର ଫାଉଣ୍ଡେସନ୍ ନେଇଛି। ଆପଣମାନେ ଆପଣମାନଙ୍କ ହିସାବରେ ନେଇପାରିବେ। ତ ଏଇଟାକୁ ଫେସ୍ରେ ଏମିତି ଡଟ୍ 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 କରି ଲଗେଇ ନେବା।
ଏହାକୁ ଭଲସେ ବ୍ଲେଣ୍ଡ କରିନେବା। ଦେଖିପାରୁଥିବେ, ଏଇଠି ମୁଁ ଭଲସେ ବ୍ଲେଣ୍ଡ କରି ନେଇଛି। ଆଉ ଯଦି ଆପଣମାନଙ୍କ ଫେସ୍ରେ ଡାର୍କ ସର୍କଲ୍ କିଛି ନଥିବ, ତ ଆପଣମାନେ କନସିଲର୍ ୟୁଜ୍ ନ କରିପାରନ୍ତି। କିନ୍ତୁ ମୋ ଫେସ୍ରେ ଏଇଠି ଆଇସ୍ ଏରିଆରେ ଟିକେ ଅଛି ଡାର୍କ ସର୍କଲ୍, ସେଥିପାଇଁକା ମୁଁ ଏଠି କନସିଲର୍ ଆପ୍ଲାଏ କରିନେବି। ତ ଏଇଠି ବି ଟିକେ ଲଗେଇଦେବି, ଆଉ ଟିକେ ଏଇଠି, ଆଉ ଟିକେ ନୋଜ୍ ଏରିଆ ହାଇଲାଇଟ୍ କରିବା ପାଇଁକା କରିନେବି। ତ ଆକୁ ବି ଭଲସେ ବ୍ଲେଣ୍ଡ କରିନେବି। ବିୟୁଟି ବ୍ଲେଣ୍ଡର ଥିବ ତ ଆପଣମାନେ ୟୁଜ୍ କରିପାରିବେ, କିନ୍ତୁ ଏଇଠି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏଥିପାଇଁ କି ଯେଉଁମାନଙ୍କ ପାଖରେ ବ୍ଲେଣ୍ଡର ନଥିବ, ସେମାନେ ଭାବୁଛନ୍ତି କି ନାଇଁ, ହେଇପାରିବନି ମେକଅପ୍। ତ ସେଥିପାଇଁକା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କି ଫିଙ୍ଗର ଟିପ୍ସରେ ବି ମଧ୍ୟ ଆମେମାନେ ଭଲସେ ବ୍ଲେଣ୍ଡ କରିକି ମେକଅପ୍ କରିପାରିବା। ତ ଏଇଠି ମୋର ବ୍ଲେଣ୍ଡ ହେଇଗଲା ଭଲସେ, ଦେଖିପାରୁଥିବେ କେତେ ବଢ଼ିଆ ସେ ବ୍ଲେଣ୍ଡ ହେଇଛି ଆଉ କେତେ ଭଲ କଭରେଜ୍ ଦେଇଛି ଫେସ୍, ଦେଖିପାରୁଥିବେ। ତ ତାପରେ ପାଉଡ଼ରରେ ଆମେ ସେଟ୍ କରିନେବା। ମୁଁ ଏଠି ଫିଟମିର ପାଉଡ଼ର ହିଁ ନେଇଛି, ଆପଣମାନେ କିଛି ବି ପାଉଡ଼ର ନେଇପାରିବେ। ତ ଏବେ ଯିବା I ମେକଅପ୍କୁ। ଆମର ଫେସ୍ ମେକଅପ୍ ସରିଗଲା, ତ ଏବେ ଯିବା I ମେକଅପ୍କୁ। I ମେକଅପ୍ରେ ଯେହେତୁ ମୋର ଟିକେ ଆଇବ୍ରୋ ଟିକେ ଥିନ୍ ଅଛି, ତ ସେଥିପାଇଁକା ମୁଁ ଆଇବ୍ରୋ ଆପ୍ଲାଏ କରିବି। ତ ଏଠି ଦେଖିପାରୁଥିବେ, ମୁଁ ଏଠି ଗୋଟେ ଆଇବ୍ରୋ କରିନେଇଛି, ତ ସେମିତି ଆଉ ଗୋଟେ ଆଇବ୍ରୋ କରିନେବି। ତ ଏଇଠି ମୁଁ ଆଇବ୍ରୋରେ ସେଟ୍ କରିନେଇଛି। ମୁଁ ଏପଟେ ବି କନସିଲରରେ ଡ୍ର କରିନେବି। ଦେଖିପାରୁଥିବେ, ଏମିତି ମୁଁ ଡ୍ର କରିନେଇଛି। ତାପରେ ଆକୁ ଭଲସେ ମୁଁ ବ୍ଲେଣ୍ଡ କରିନେବି, ଯାହାଫଳରେ କି ଆମ ଆଇବ୍ରୋ ବହୁତ ହି ସୁନ୍ଦର ଆସିବ, ସେପ୍ରେ ଆସିଯିବ। ଆପଣ ଆଇବ୍ରୋ ସେପ୍ ନ କରିଥିଲେ ବି ବହୁତ ଭଲସେ ସେପ୍ରେ ଆସିଯିବ, ଦେଖିପାରୁଥିବେ। ତ I makeup ପାଇଁ ମୁଁ ଏଇଠି ଗୋଟେ ପ୍ୟାଲେଟ୍ ନେଇଛି। ତ ମୁଁ ଯେଉଁ ଶାଢ଼ୀ କ୍ୟାରି କରିବି, ତ ସେଇଟା ୟେଲୋ କଲର୍ର ଅଛି। ୟେଲୋ କଲର୍ ଆଉ ଲାଇଟ୍ କଫି କଲର୍ ଟାଇପ୍ର ଅଛି। ତ ମୁଁ ଫାଷ୍ଟ ୟେଲୋର ହିଁ ସେଡ଼୍ ନେବି। ତ ମୁଁ ଯେମିତି ଆପଣମାନଙ୍କୁ କହିଛି କି ମୁଁ ବ୍ରସ୍ରେ ୟୁଜ୍ କରିବିନି, ତ ମୁଁ ଆପଣମାନଙ୍କୁ ହାତରେ ମୁଁ I shadow ଲଗେଇକି ଦେଖେଇବି। ତ ଏଇଠି ଦେଖିପାରୁଥିବେ, ମୁଁ ଏଇ ସେଡ଼୍ଟା ନେଉଛି, ୟେଲୋଟା। ତ ଏ ଆଉଟର୍ କର୍ଣ୍ଣରରୁ ମୁଁ ୟେଲୋ ଲଗେଇବି। ତ ଏଇଠି ମୁଁ ୟେଲୋ ସେଡ଼୍ ଦୁଇଟା ଆଖିରେ ଲଗେଇ ସାରିଛି। ତାପରେ ମୋର ଲାଇଟ୍ କଫି କଲର୍ ଅଛି, ତ ସେଥିପାଇଁକା ମୁଁ ଏଇ ସେଡ଼୍ରୁ ଏଇ କଲର୍ଟା ନେଉଛି। ତ ସେଇଟା ଏ ଆଉଟଲାଇନର୍ରେ ଲଗେଇବି, ଆଉଟ୍ କର୍ଣ୍ଣରରେ।
ତ ସେମ୍ ଇଏ ଆଖିରେ ବି ଲଗେଇ ନେବି। ତ ହେଇଗଲା, ଦେଖିପାରୁଥିବେ। ତ ସେଇ ସେମ୍ ୟେଲୋ କଲର୍ ଆଉ ଟିକେ ଏମିତି କରିଦେବେ। ତ ମୁଁ ଆଉ କିଛି ଲଗାଉନି, କାହିଁକିନା ମୋ ଶାଢ଼ୀ ଟିକେ, ଆପଣମାନଙ୍କର ଶାଢ଼ୀ ଯଦି ଟିକେ ହେଭି ଥିବ ତ ମେକଅପ୍ ଟିକେ ଲାଇଟ୍ ରଖନ୍ତୁ। ଶାଢ଼ୀ ଯଦି ଲାଇଟ୍ ଥିବ ତ ମେକଅପ୍ ଟିକେ ହେଭି ରଖନ୍ତୁ, ତ ଭଲ ଲାଗିବ। ତ ମୋ ଶାଢ଼ୀ ଟିକେ ହେଭି ଅଛି, ତ ମୁଁ ସେଥିପାଇଁ ମେକଅପ୍ ଏତେ ହେଭି କରିବାକୁ ଚାହୁଁନି, ତ ଲାଇଟ୍ ରଖୁଛି। ତାପରେ ଟିକେ ହାଇଲାଇଟ୍ କରିବା ପାଇଁ ଆମ ଇନର୍ କର୍ଣ୍ଣରରେ ତ ମୁଁ ସେମ୍ I ସାଡ଼ୋରୁ ଏଇ କଲର୍ ନେଇଯାଉଛି। ଆପଣମାନଙ୍କ ପାଖରେ ହାଇଲାଇଟର୍ ଯଦି ଥିବ, ଆପଣମାନେ ୟୁଜ୍ କରିପାରିବେ। ଦେଖିପାରୁଥିବେ। ତ ତାପରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି, ସେମ୍ I shadow ପ୍ୟାଲେଟ୍ରୁ ଏ ବ୍ରାଉନ୍ କଲର୍ ମୁଁ ନେଉଛି, ଦେଖିପାରୁଥିବେ। ଆଜ୍ ଏ କଣ୍ଟୋର ମୁଁ ଏଇଟାକୁ ୟୁଜ୍ କରିବି। ଆପଣମାନେ କଣ୍ଟୋର ୟୁଜ୍ କଲାବେଳେ ଏମିତି ଫେସ୍ କରିନେବେ, ତ ଏଇ ସାଇଡ଼୍ରୁ ଏମିତି ଲଗେଇବେ, ଏଇଠୁ ଆପଣମାନେ କ୍ରିଜ୍ ଲାଇନ୍ ନେବେ। ତ ସେମ୍ ମୁଁ ଏଇ ନୋଜ୍କୁ ବି ମୁଁ କଣ୍ଟୋର କରିନେଉଛି। ତ ଆପଣମାନଙ୍କ ପାଖରେ ଯଦି କଣ୍ଟୋର ଅଛି ତ ଆପଣମାନେ ସେ କଣ୍ଟୋର ନେଇପାରିବେ, କିନ୍ତୁ ମୁଁ ବହୁତ ହି କମ୍ ପ୍ରଡ଼କ୍ଟରେ ମେକଅପ୍ କରିବାକୁ ମୁଁ ଚେଷ୍ଟା କରେ, ସେଥିପାଇଁକା ମୁଁ ବହୁତ ହି କମ୍ ପ୍ରଡ଼କ୍ଟ ରଖେ। ତ ଏମିତି ୟାକୁ ବି ବ୍ଲେଣ୍ଡ କରିନେବି। ଦେଖିପାରୁଥିବେ, ଆମର ନୋଜ୍ର ସେପ୍ ଆସିଗଲା। ତ ତାପରେ ମୁଁ ଏଇଠି ନୋଜ୍କୁ ହାଇଲାଇଟ୍ କରିବା ପାଇଁ ସେମ୍ ଏଇ ସେଟ୍ଟା ନେଉଛି। ତ ଏଇଠି ମୁଁ ହାଇଲାଇଟ୍ କରିନେବି। ହାଇଲାଇଟ୍ ଏରିଆ ଯେଉଁ ଯେଉଁ ସବୁ ସେଇଠି ମୁଁ ଆପ୍ଲାଏ କରିନେବି, ଯେମିତି ନୋଜ୍ ଏରିଆ, ଆମର ଆଇବ୍ରୋର ଏ ଏରିଆ। ଯଦି ବ୍ଲସର୍ ଥିବ ତ ଆପଣମାନେ ୟୁଜ୍ କରିବେ, ଯଦି ବା ନାହିଁ, ସେମ୍ I shadow palette ଅଛି, ତ ସେମ୍ ଗୋଟେ I shadow ପ୍ୟାଲେଟ୍ରେ ଆମେ ସବୁକିଛି କରିପାରିବା। ତ ଏଇ ପିଙ୍କ ସାଡ଼ୋଟା ମୁଁ ନେବି। ତ ଏମିତି ମୁଁ ଗୋଟେ ବ୍ରସ୍ ନେଇଛି, ଆପଣମାନେ ଚାହିଁଲେ ହାତରେ ବି କରିପାରିବେ। ତ ବ୍ରସ୍ରେ ଟ୍ୟାପ୍ କରିବେ ଦୁଇଥର, ବାସ୍ ଏତିକ। ତାପରେ ଏମିତି ଏମିତି ଟ୍ୟାପ୍ କରିନେବେ, ସ୍ମାଇଲ୍ କରିବେ ଏମିତି। ତ ଏବେ ହାଇଲାଇଟ୍ କରିନେବା ସେମ୍।
ଆପଣମାନେ ଏଇଠି ମେକଅପ୍ ଫିକ୍ସର୍ ୟୁଜ୍ କରିପାରିବେ। ମୁଁ ଏଇଠି ମେକଅପ୍ ଫିକ୍ସର୍ ୟୁଜ୍ କରିନେଉଛି। ଏମିତି ହାତ ଦେବେ। ହେଇଗଲା।
ଫାଷ୍ଟ ମୁଁ ମସ୍କରା ୟୁଜ୍ କରିନେବି। ଆଇଲାଇନର୍ ମୁଁ ଟିକେ କ୍ୟାମେରାରେ ଲଗେଇ ପାରିବିନି, ତ ସେଥିପାଇଁକା ମୁଁ ଗୋଟେ ମିରରରେ ଲଗେଇ ନେଉଛି। ତ ଏଇଠି ମୁଁ ଆଇଲାଇନର୍ ଲଗେଇ ନେଲି, ଦେଖିପାରୁଥିବେ। ତାପରେ ମୁଁ କାଜଲ ତ ମୁଁ ଏଇଠି ସେମ୍ I ସ୍ୟାଡ଼ୋରେ ମୁଁ ଏଇଠି କାଜଲ ବନେଇ ନେଇଛି। ତ ଲିପଷ୍ଟିକ୍ ଲଗାଇବା ଆଗରୁ ମୁଁ ଏଇଠି ଗୋଟେ ଲିପ୍ ଲାଇନର୍ ନେଉଛି। ଲିପ୍ ଲାଇନର୍ରେ ଫାଷ୍ଟ ଲିପଷ୍ଟିକ୍ ଡ୍ର କରିନେବି, ଲିପ୍ର ଲାଇନ୍କୁ ଡ୍ର କରିନେବି, ତାପରେ ଆମେ ଲିପଷ୍ଟିକ୍ ଲଗାଇ। ତ ଏଇଠି ମୁଁ ଲିପ୍ ଲାଇନର୍ ଲଗେଇ ନେଲି, ଏବେ ଲିପଷ୍ଟିକ୍ ଲଗେଇବି। ତ ଏଇଠି ମୋ ମେକଅପ୍ ଦେଖିପାରୁଥିବେ। ତ ଏବେ ମୁଁ ଟିକେ ସିନ୍ଦୁର ଲଗେଇ ସାରେ। ତ ଏଇଠି ମୋର ପୁରା ମେକଅପ୍ ସରିଗଲା। ତ ଦେଖିପାରୁଥିବେ, ମୁଁ ଏଇଠି ସିନ୍ଦୁର ଲଗେଇ ଦେଇ ଆସିଗଲି। ତ ମୁଁ ଏବେ ଜୁଏଲାରୀ ଆଉ ଯେଉଁ ଶାଢ଼ୀ ମୁଁ କ୍ୟାରି କରିବି, ତ ସେଇ ଶାଢ଼ୀ ପିନ୍ଧିକି ମୁଁ ଆପଣମାନଙ୍କ ସହିତ ଦେଖା କରୁଛି।
ତ ଏଇଠି ଦେଖିପାରୁଥିବେ, ମୁଁ ପୁରା ରେଡ଼ି ହେଇଯାଇଛି। ତ ମୁଁ ଏଇଠି ଗୋଟେ ନେକଲେସ୍ ପିନ୍ଧି ନେଇଛି, ଗୋଟେ କାନଫୁଲ ପିନ୍ଧି ନେଇଛି, ଆଉ ଏମିତି ଚୁଡ଼ି କିଛି ଏମିତି ଲଗେଇ ନେଇଛି, କାହିଁକିନା ମୋ ପୁଅ ବାର ବାର ଉଠି ଯାଉଛି। ତ ସେଥିପାଇଁକା ଏବେ ରାତି ଆସି 2ଟା ପରେ ହେଲାଣି, ତ ସେଥିପାଇଁକା ମୁଁ ଟିକେ ମୋତେ ଭିଡ଼ିଓ ବନେଇବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଆପଣମାନେ ବୁଝିପାରୁଥିବେ ମୋ ପ୍ରୋବ୍ଲେମଟା। ତ ଯଦି ଆପଣମାନଙ୍କୁ ମୋ ମେକଅପ୍ଟା ଭଲ ଲାଗିଥିବ, ତ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ରହୁଛି, ଆପଣମାନଙ୍କ ପାଇଁ ମୁଁ ଏବେ ଗୋଟେ ୱିକ୍ରେ ଗୋଟେ ନହେଲେ 2ଟା ମେକଅପ୍ ଭିଡ଼ିଓ ଆଣିବି। ତ ଆଉ 4 ଦିନ କି 5 ଦିନ ଆପଣମାନଙ୍କ ପାଇଁ ମୁଁ ଯେମିତି ଡେଲି ବ୍ଲଗ୍ ଦେଉଛି, ତ ସେମିତି ଦେବି। ତ ଆଶା କରୁଛି ଆପଣମାନଙ୍କୁ ମୋର ମେକଅପ୍ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ରହୁଛି, ନମସ୍କାର, ବାଏ ବାଏ।